କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ସରୁନି ଅଡ଼ୁଆ। ମନ୍ତ୍ରୀଙ୍କ ଗିରଫ ଦାବିରେ ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ବି ଗର୍ଜିଛନ୍ତି ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ସେପଟେ ମନ୍ତ୍ରୀଙ୍କ ସପକ୍ଷରେ ବାହାରିଛି ବିଜେଡି। କହିଛି କୃଷିମନ୍ତ୍ରୀ କୌଣସି ଭୁଲ କଥା କହିନାହାନ୍ତି, ବିଜେପି କେବଳ ଏହାକୁ ଅଯଥାରେ ପ୍ରସଙ୍ଗ କରୁଛି।
ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ଅଡ଼ୁଆରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଦିନକୁ ଦିନ ଜୋର ଧରୁଛି ମନ୍ତ୍ରୀଙ୍କ ବିରୋଧରେ ସ୍ୱର। ବହିଷ୍କାର ଓ ଗିରଫ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଓ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାନେତ୍ରୀ ମୀନାକ୍ଷୀ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ପାର୍ଟି ଅଫିସରୁ ରାଲିରେ ବାହାରିଥିଲେ। କୃଷିମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ଶ୍ରେୟା ଛକରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନୁଗୁଳ କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଛି ବିଜେପି ମହିଳା ମୋର୍ଚ୍ଚାର ଆକ୍ରୋଶ। ସବୁଠି ମନ୍ତ୍ରୀଙ୍କୁ ଗିରଫ ଦାବିରେ କରାଯାଇଛି ଶୋଭାଯାତ୍ରା। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା କୃଷି ମନ୍ତ୍ରୀଙ୍କ ପୁରୁଣା ଅଭ୍ୟାସ। ତୁରନ୍ତ ମନ୍ତ୍ରୀଙ୍କ ବିରୋଧରେ ଗ୍ରହଣ କରାଯାଉ କାର୍ଯ୍ୟାନୁଷ୍ଠାନ।
ମୁଁ ତ ଦୁଃଖ ପ୍ରକାଶ କରୁଛି ସେ ଦଳ ପାଇଁ, ଯେଉଁ ଦଳର ମହିଳା ନେତ୍ରୀମାନେ ଆଗକୁ ବାହାରି କହୁଛନ୍ତି ଯେ ମହାରଥୀ ଯାହା କହିଛନ୍ତି ଭୁଲ କହିନାହାନ୍ତି। ତାମାନେ ଓଡ଼ିଶାରେ ପ୍ରତି ମହିଳାର ଦୁଇ ଦୁଇଟା ସ୍ୱାମୀ, ଏକଥା ବିଜୁ ଜନତା ଦଳର ଗୋଟେ ନୀତି ହେଇଯାଇଛି। ଏବଂ 5 ଦିନ ବ୍ୟାପୀ ଏ କଥା ଚାଲିଥିଲେ ବି ମୁଖ୍ୟମନ୍ତ୍ରୀ ମୌନ ଅଛନ୍ତି, ମାନେ ସମ୍ମତି ପ୍ରକାଶ କରୁଛନ୍ତି।
ନାଇଁ, ପ୍ରତିବାଦ ଚାଲିବ। ଏ ପ୍ରତିବାଦ ଥରେ ନୁହଁ, ଦୁଇଥର ନୁହଁ, ଏ ପ୍ରତିବାଦ ମୁଖ୍ୟମନ୍ତ୍ରୀ ଯେତେ ଦିନ ଯାଏ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କରିଛନ୍ତି, ତାଙ୍କର ଗିରଫ ନ କରିଛନ୍ତି, ଫେଜ୍ ବାଇ ଫେଜ୍ ଏ ପ୍ରତିବାଦ ଚାଲିବ ଏବଂ ଚାଲୁ ରହିବ ସାରା ଓଡ଼ିଶାରେ।
ପ୍ରଦୀପ ମହାରଥୀ ଯେଉଁ ମହିଳାମାନଙ୍କ ପ୍ରତି ବାରମ୍ବାର ଅଶାଳୀନ ମନ୍ତବ୍ୟମାନ ଦେଇ ଆସୁଛନ୍ତି ଏବଂ ଏଇ 2-3 ଦିନ ତଳେ ଯେଉଁ ମହିଳାମାନଙ୍କର 30,000 ମହିଳାମାନଙ୍କର 60,000 ସ୍ୱାମୀ ଯେଉଁ ମନ୍ତବ୍ୟ ଦେଲେ, ତାକୁ ଆମେ ଦାବି କରୁଛୁ। ତାଙ୍କର ବହିଷ୍କାର ଦାବି କରି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛୁ।
କୃଷିମନ୍ତ୍ରୀଙ୍କ ସପକ୍ଷରେ ବାହାରିଛି ଦଳ। କହିଛି ମନ୍ତ୍ରୀ କୌଣସି ଭୁଲ କଥା କହିନାହାନ୍ତି, ବିଜେପି ଏହାକୁ ଅଯଥାରେ ପ୍ରସଙ୍ଗ କରୁଛି।
ଏଇ ଯେଉଁ ପର୍ଟିକୁଲାର ପ୍ରଦୀପ ମହାରଥୀ ମାନ୍ୟବର କୃଷିମନ୍ତ୍ରୀଙ୍କ କଥା ଯାହା କୁହାହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ ଆପଣ। ଏ କଥାରେ କିଛି ମାନେ ଏମିତି ଗୋଟେ କଥା କିଛି କହିନାହାନ୍ତି ଯେଉଁଥିପାଇଁ କାହାର ସମ୍ମାନ ହାନି ହେବ। ତେଣୁ ପ୍ରଥମ ତ ଡେ ୱାନ୍ ମୋର ଫାଷ୍ଟ ଯାଇଥିଲା, ଯେହେତୁ କଥା ନାହିଁ ତାଙ୍କ ପାଖରେ, ଅକଥାକୁ ନେଇକରି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ, ଗ୍ରହଣ କରୁନାହାନ୍ତି।
ତୁଣ୍ଡ ଖୋଲି ଅନେକ ଥର ବିବାଦରେ ଛନ୍ଦି ହୋଇଛନ୍ତି ମନ୍ତ୍ରୀ ମହାରଥୀ। ପୂର୍ବରୁ ବିଜେପିର ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରଖି ଅଡ଼ୁଆରେ ପଡ଼ିଥିଲେ ମହାରଥୀ। ଏବେ ପୁଣି ବିବାଦ, ଏଥର ବି ସେଇ ବିଜେପି ବିରୋଧରେ। ଅନୁଗୁଳରୁ ଭିକାରୀ ମହାନ୍ତି, କେନ୍ଦ୍ରାପଡ଼ାରୁ ସୁଶାନ୍ତ କର ଓ ଭୁବନେଶ୍ୱରରୁ ମନୋରଞ୍ଜନ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।